ନେପାଳରେ ବସ୍ ଦୁର୍ଘଟଣା। ନେପାଳରେ ଭାରତୀୟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ନେପାଳ ମାର୍ସାଙ୍ଗଡ଼ି ନଦୀକୁ ଖସିଛି ବସ୍। କାଠମାଣ୍ଡୁରୁ ପୋଖରା ଯାଉଥିଲା ବସ୍। ବସ୍ରେ 40 ଜଣ ଯାତ୍ରୀ ଥିବା ସୂଚନା। ଦୁର୍ଘଟଣାଗ୍ରସ୍ତ ବସ୍ଟି ଭାରତର ଜଣାପଡ଼ିଛି। ତେବେ ନେପାଳରେ ଏ ବସ୍ ଦୁର୍ଘଟଣା ଘଟିଛି। ଭାରତୀୟ ବସ୍ଟି ନେପାଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା, ନଦୀକୁ ଖସି ପଡ଼ିଥିବା ଯାହା ସୂଚନା ରହିଛି। ଯାତ୍ରୀବାହୀ ବସ୍ଟି ନେପାଳ ମାର୍ସାଙ୍ଗଡ଼ି ନଦୀକୁ ଏ ବସ୍ଟି ଖସି ପଡ଼ିଥିବା ସୂଚନା। କାଠମାଣ୍ଡୁରୁ ପୋଖରା ଯାଉଥିଲା ବସ୍ଟି ଏବଂ ବସ୍ରେ 40 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ବସ୍ଟି ଭାରତର ଏ ବସ୍ଟି ଥିବା ଜଣାପଡ଼ୁଛି। ତେବେ ସବିଶେଷ ସୂଚନା ଆସିନାହିଁ, କେତେ ଜଣ ଆହତ ହୋଇଛନ୍ତି କ'ଣ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆସିବ। କିନ୍ତୁ ଯାହା ସୂଚନା ରହିଛି, ନଦୀକୁ ବସ୍ଟି ଖସି ପଡ଼ିଛି। ଭାରତରୁ ଏ ବସ୍ଟି ଯାଇଥିଲା। ଯାତ୍ରୀମାନେ ପ୍ରାୟ 40ରୁ ଅଧିକ ଯାତ୍ରୀ ଏ ବସ୍ରେ ରହିଥିଲେ। ମାର୍ସାଙ୍ଗଗଡ଼ି ନଦୀକୁ ବସ୍ଟି ଖସି ପଡ଼ିଥିବା ସୂଚନା ରହିଛି। ତେବେ କାଠମାଣ୍ଡୁରୁ ପୋଖରା ଯାଉଥିଲା ବସ୍ଟି।
ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ନଦୀ ଗର୍ଭକୁ ଖସିଯାଇଛି ଏହି ବସ୍ଟି। ବସ୍ରେ ପାଖାପାଖି 40 ଯାତ୍ରୀ ଥିଲେ। ନେପାଳରେ ଇଏ ବସ୍ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବସ୍ଟି ଭାରତର ହୋଇଥିବା ଜଣାପଡ଼ିଛି ଏବଂ ଇଏ ଚିତ୍ର ଆମେ ବାରମ୍ବାର ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ନଦୀ ଗର୍ଭକୁ ଖସିଯାଇଛି ଏହି ବସ୍ଟି। ବସ୍ରେ ପାଖାପାଖି 40 ଯାତ୍ରୀ ଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି ନା ନାହିଁ ବା କ'ଣ ରହିଛି ସେଠାକାର ସ୍ଥିତି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଇଏ ଖବର ସାମ୍ନାକୁ ଆସୁଛି, ଦୁର୍ଘଟଣାଗ୍ରସ୍ତ ବସ୍ଟି ଭାରତର ହୋଇଥିବା ଜଣାପଡ଼ିଛି। ନେପାଳରେ ଭାରତୀୟ ବସ୍ ଦୁର୍ଘଟଣା, 40 ଯାତ୍ରୀ ପାଖାପାଖି ଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି ନା ନାହିଁ ସେ ବାବଦରେ କୌଣସି ସୂଚନା ନାହିଁ। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜୀବ, ଏ ଚିତ୍ର ଆମେ ଦେଖୁଛୁ, କିନ୍ତୁ କେଉଁ ପରିସ୍ଥିତିରେ କେମିତି ବସ୍ଟି ନଦୀ ଗର୍ଭକୁ ଚାଲିଗଲା? ପାଖାପାଖି କୁହାଯାଉଛି କି 40 ଯାତ୍ରୀ ଥିଲେ ଏବଂ ବସ୍ଟି ଭାରତୀୟ ବସ୍ଟି ବୋଲି ଜଣାପଡ଼ୁଛି।
ଦେଖନ୍ତୁ, ଏହା ଭାରତୀୟ ବସ୍ ଏବଂ ଏହା ନେପାଳ ଦେଶର ଯୋଉ ତାହାହୁନ ଯୋଉ ଜିଲ୍ଲା ଅଛି, ସେ ତାହାହୁନ ଜିଲ୍ଲାରେ ଏ ଘଟଣାଟି ଆପଣଙ୍କ ଘଟିଥିଲା। ଏବଂ ଏଇ ଘଟଣାଟି ପାଖାପାଖି ଯଦି କହିବା କି 11:43 ବା 11:45 ଏଇ ଘଟଣାଟା ଘଟିଛି। ଏବଂ ଯୋଉ ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟକୁ ନେଇକରି ଆପଣଙ୍କର ଯୋଉ ଡିଏସପି ଅଛନ୍ତି, ଆପଣଙ୍କର ସେଇ DSP Deepak Kumar Raya from district police, ତାହାକୁ ସେ ବି କନଫର୍ମ କରିଛନ୍ତି। ଏବଂ ଯୋଉ କୁହାହଉଛି କି ବସଟା SP 7623, ଏଟା ୟୁପିର ବସ ପ୍ଲେଟ। ତାର ଯୋଉ ବସର ଯୋଉ ପ୍ଲେଟ ଦେଖାଇଥିଲା ନମ୍ବର, ତାହା ଉତ୍ତରପ୍ରଦେଶର ରାଜ୍ୟ ଏବଂ ଉତ୍ତରପ୍ରଦେଶର ଯୋଉ ସରକାର ଅଛି ଆପଣଙ୍କର, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରାଯାଉଛି ଏବଂ ବର୍ତ୍ତମାନ ବରିଷ୍ଠ ପୋଲିସ
କିନ୍ତୁ ରାଜୀବ, ଆମେ ଭିଜୁଆଲରେ ଦେଖିପାରୁଛୁ ବସ୍ଟି ସେମିତି ନଦୀ କୂଳରେ ପଡ଼ି ରହିଛି, ଅର୍ଥାତ୍ ବସ୍ଟି ଭାସି ଯାଉଥିବାର ଚିତ୍ର ମଧ୍ୟ ସେମିତି କିଛି ଆସୁନି। ତ ଆମେ ଆଶା କରିପାରିବା ଅନ୍ତତଃ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି ବା ସେଠାକାର ପ୍ରଶାସନ କିଛି ଏ ବାବଦରେ ବ୍ୟବସ୍ଥା କରିଛନ୍ତି?
ହଁ, ଦେଖନ୍ତୁ, ଆପଣଙ୍କ ଯୋଉ ଡିଏସପି ଅଛନ୍ତି ବା ଆପଣଙ୍କର ଯୋଉ ତାହାହୁନ ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟର ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି, ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ସେମାନେ ପହଞ୍ଚନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ମୃତ ସଂଖ୍ୟା ବା କୌଣସି ଖବର ମିଳେ ନାହିଁ ଏବଂ ଯୋଉ ସମୟ ଗଡ଼ିବ, ଉଦ୍ଧାର ପରେ ଜଣା ପଡ଼ିବ ଯେ ହଁ, ମୃତ୍ୟୁ ସଂଖ୍ୟା ହୋଇଛି କି ହୋଇନି। ଏବଂ ଉତ୍ତରପ୍ରଦେଶ ସରକାରଙ୍କ ସହିତ କଣ୍ଟାକ୍ଟ ବି ଚାଲିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି କି ଉତ୍ତରପ୍ରଦେଶ ଯେହେତୁ ବସ୍ ନମ୍ବର ପ୍ଲେଟ୍ ମିଳିଥିଲା ଏବଂ ଯେତେ ସମୟ ଗଡ଼ିବ, ସମୟ ଗଡ଼ିଲା ପରେ ଜଣା ପଡ଼ିବ କି ମୃତ ସଂଖ୍ୟା ହୋଇଛି କି ହୋଇନି ଏବଂ କେତେ କେତେ ଲୋକ ଇଞ୍ଜର୍ଡ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା।